ମତେ ଦିଅନ୍ତୁ। ଆପଣ ଯଦି ଆଇନ ତାକୁ ଫାଶୀ ନ ଦେଇପାରିବେ, ଆମକୁ ନ୍ୟାୟ ନ ମିଳିବାର, ତାହେଲେ ଆପଣ ଲିଜାକୁ ଛାଡ଼ି ଦିଅନ୍ତୁ, ଆମକୁ ଦିନେଶକୁ ଛାଡ଼ି ଦିଅନ୍ତୁ। ଆମେ ଲିଜା ଦିନେଶକୁ ଆମେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ। ଆମେ ନିଜେ ତାଙ୍କୁ, ଆମ ପୁଅର ଯେମିତି ତଣ୍ଟି କାଟିକି ହତ୍ୟା କରିଛି, ଆମେ ସେମିତି ତାଙ୍କ ଦୁଇ ଜଣଙ୍କ ତଣ୍ଟି କାଟିକି ହତ୍ୟା କରିବୁ। ସେ ପାର୍ଲରବାଲି କଲ୍ ଗଲେ, ସିଏ କ'ଣ ଜାଣିବ ପ୍ରେମର ମହତ୍ୱ? ସିଏ ତ ଆଜି ଏ ପୁରୁଷ ସହିତ ରାତି କଟେଇଲା, କାଲି ସେ ପୁରୁଷ ସହିତ। କିନ୍ତୁ ଆମ ପୁଅ ଜାଣିପାରିଲାନି, ଫସିଗଲା ଏ ମାୟାଜାଲରେ। କିନ୍ତୁ ଏଇଠି ଲିଜା ଲେଖିଦେଇଗଲା ଯେ ପ୍ରେମର ଦିବସ ନୁହଁ, ଏଇଟା ହେଉଛି ମୃତ୍ୟୁର ସପ୍ତାହ ଚାଲିଛି। କାରଣ ଏଇଟା ଲିଜା ପ୍ଲାନ୍ କରିକି ସେଇଟା ପ୍ରମାଣ କରିଦେଇଗଲା। କାରଣ ଆଉ କେଉଁ ଝିଅ, କେଉଁ ପୁଅ ଆଉ କେଉଁ ଝିଅ ଉପରେ ଭରସା ରଖିବନି। ସେତେବେଳେ କହନ୍ତି ପୁଅ ଆମକୁ ଛାଡ଼ି ଦେଇଯାଉଛି, ଏଇଟା ଭୁଲ କଥା। ଗୋଟେ ପୁଅ ଛାଡ଼ୁନି, ଗୋଟେ ଝିଅ ହିଁ ଛାଡ଼ୁନି ତ ଛାଡ଼ିବା ତ ଦୂରର କଥା, ତାକୁ ମୃତ୍ୟୁ ବି ଦେଇ ଦେଉଛି।
ପ୍ରେମ ସପ୍ତାହ ଚାଲିଛି, ଆଉ ଏ ପ୍ରେମ ସପ୍ତାହରେ ନିଜ ପ୍ରେମିକା ସାଜିଲା ପିଶାଚୁଣୀ, ଆଉ ପୂର୍ବତନ ପ୍ରେମିକା ସହ ମିଶି କଲା ବର୍ତ୍ତମାନ ପ୍ରେମିକକୁ ହତ୍ୟା। ଆଉ ଏମିତି ବିଭତ୍ସ ହତ୍ୟା, ଆମ ଆପଣ ପ୍ରେମ କରିବାକୁ ହୁଏତ ଡରି ପାରନ୍ତି, କାହିଁକି ଯେଉଁଭଳି ଭାବେ ବିଭତ୍ସ ହତ୍ୟା ହେଇଛି, ତଣ୍ଟି କାଟି ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ସତ୍ୟବ୍ରତ, ତାଙ୍କ ପରିବାର ଅଛନ୍ତି, ଆଲୋଚନା କରିବା, ତାଙ୍କ ସମ୍ପର୍କୀୟ ଅଛନ୍ତି। ଆଜ୍ଞା, ସତ୍ୟବ୍ରତ ଯେଉଁ ହତ୍ୟାର ଶିକାର ହେଲେ, କିଏ ହତ୍ୟା କରୁଛି ଆପଣ ସନ୍ଦେହ କରୁଛନ୍ତି?
ଏଇଟା ତ ପ୍ରେମର ସପ୍ତାହ ଚାଲିଛି, କିନ୍ତୁ ଏଇଠି ଲିଜା ଲେଖିଦେଇଗଲା ଯେ ପ୍ରେମର ଦିବସ ନୁହଁ, ଏଇଟା ହେଉଛି ମୃତ୍ୟୁର ସପ୍ତାହ ଚାଲିଛି। କାରଣ ଏଇଟା ଲିଜା ପ୍ଲାନ୍ କରିକି ସେଇଟା ପ୍ରମାଣ କରିଦେଇଗଲା। କାରଣ ଆଉ କେଉଁ ଝିଅ, କେଉଁ ପୁଅ ଆଉ କେଉଁ ଝିଅ ଉପରେ ଭରସା ରଖିବନି। ସେତେବେଳେ କହନ୍ତି ପୁଅ ଆମକୁ ଛାଡ଼ି ଦେଇଯାଉଛି, ଏଇଟା ଭୁଲ କଥା। ଗୋଟେ ପୁଅ ଛାଡ଼ୁନି, ଗୋଟେ ଝିଅ ହିଁ ଛାଡ଼ୁନି ତ ଛାଡ଼ିବା ତ ଦୂରର କଥା, ତାକୁ ମୃତ୍ୟୁ ବି ଦେଇ ଦେଉଛି। ଲାଷ୍ଟକୁ ଭଲ ପାଇବା ନୁହଁ, ଏଇଟା ମୃତ୍ୟୁ। ଲିଜା ଆଜି ପ୍ରମାଣ କରିଦେଇଗଲା।
ଲିଜା ଶୁଣାଉଛି କି ପୂର୍ବତନ ପ୍ରେମିକା ସହ ମିଶି ହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି।
ହଁ, ଲିଜାର ଏକ୍ସ ବୟଫ୍ରେଣ୍ଡ ଅଛି ଦିନେଶ। ସିଏ ନିଜେ ହିଁ କହୁଛି ଦିନେଶ, ଦୀନବନ୍ଧୁ ନାୟକ ଓରଫ ଦିନେଶ।
ଆଚ୍ଛା, ଲିଜା ସହିତ ଲିଜାର ଫୁଲ୍ ନାଁ କ'ଣ ଥିଲା?
ଲିଜାର ଫୁଲ୍ ନାମ ହେଉଛି ଲିଜା କାଣ୍ଡି। ସିଏ ଇନଷ୍ଟାରେ ଆଇଡି ଖୋଲିଥିଲା ଡେଭଲି କୁଇନ୍।
ଆଚ୍ଛା, ସିଏ ଏଠି ଶୁଣାଉଛି ପାର୍ଲରରେ କାମ କରେ।
ପାର୍ଲର ଖୋଲିଛି ସିଏ, ସ୍ପାରେ ସ୍ପା କରୁଛି, ପାର୍ଲର କରୁଛି।
ଆଚ୍ଛା, କେତେ ଦିନ ହେବ ଯେଉଁ ସତ୍ୟବ୍ରତଙ୍କର ସମ୍ପର୍କ ଥିଲା?
ମୁଁ ଜାଣିବା ଭିତରେ ଏଇ ଦେଢ଼ 2 ମାସ ହବ।
ସେ କ'ଣ ସାଙ୍ଗ ରହୁଥିଲେ, ଲିଭିଂ ରହୁଥିଲେ?
ହଁ, ଏମିତିକି ହଁ, ନାଇଟ୍ରେ ଲିଭିଂରେ ରୁହନ୍ତି।
ଆଚ୍ଛା, ଆପଣଙ୍କ ଯେଉଁ ସତ୍ୟବ୍ରତ, ସିଏ କାମ କ'ଣ କରନ୍ତି?
ସେ ଡ୍ରାଇଭିଂ କରେ।
ଯେଉଁ ଗାଡ଼ିଟି ଆଜି ଆକ୍ସିଡେଣ୍ଟ ହେଲା, ସେଇ ଗାଡ଼ି?
ହଁ, ସେଇ ଗାଡ଼ି।
ସେ ମାଲିକ ପାଖରେ କେତେ ଦିନ ରହିଥିଲେ?
ସେ ମାଲିକ ପାଖରେ ସେ ବହୁତ ଦିନ ହେଲାଣି ରହିଲାଣି।
ଏବେ ଯେଉଁ ପ୍ରେମ ସପ୍ତାହ ଚାଲିଛି, ଏମିତି ଗୋଟେ ବିଭତ୍ସ ହତ୍ୟାକାଣ୍ଡ, ଯେଉଁ ତଣ୍ଟି କାଟି ହତ୍ୟା କରିଛନ୍ତି ପୂର୍ବତନ ପ୍ରେମିକା ସହ ମିଶି, ଏଠି କ'ଣ କହିବେ? କ'ଣ ଦଣ୍ଡବିଧାନ ହେବା ଦରକାର?
ମତେ ଦିଅନ୍ତୁ। ଆପଣ ଯଦି ଆଇନ ତାକୁ ଫାଶୀ ନ ଦେଇପାରିବେ, ଆମକୁ ନ୍ୟାୟ ନ ମିଳିବାର, ତାହେଲେ ଆପଣ ଲିଜାକୁ ଛାଡ଼ି ଦିଅନ୍ତୁ, ଆମକୁ ଦିନେଶକୁ ଛାଡ଼ି ଦିଅନ୍ତୁ। ଆମେ ଲିଜା ଦିନେଶକୁ ଆମେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ। ଆମେ ନିଜେ ତାଙ୍କୁ, ଆମ ପୁଅର ଯେମିତି ତଣ୍ଟି କାଟିକି ହତ୍ୟା କରିଛି, ଆମେ ସେମିତି ତାଙ୍କ ଦୁଇ ଜଣଙ୍କ ତଣ୍ଟି କାଟିକି ହତ୍ୟା କରିବୁ।
କେତେବେଳେ ସମୟରେ ଏ ଘଟଣା ସବୁ?
ଆମେ ଶୁଣିଲା ବେଳକୁ ପ୍ରାୟ 2:30 ହେଇଯାଇଥିଲା।
ରାତି?
ଆଜ୍ଞା।
କାଲି ଆସିଥିଲେ, ଡାକିଥିଲେ?
ସେଇ ଲିଜା ହିଁ ମାରିକି କହୁଛି ତମ ପୁଅର ତଣ୍ଟି କାଟି ଦେଇଛି। କିରେ, ତୁ ଥିଲୁ, ତୋ ଏକ୍ସ ବୟଫ୍ରେଣ୍ଡ କି ଯଦି କାଟିଲା, ତାହେଲେ ତୁ ସେଠି ଥିଲୁ, ତୋ ଦେହରେ ବାଜିଲାନି? ତୁ ଯଦି ଭଲ ପାଉଥିଲୁ ସତ୍ୟବ୍ରତକୁ, ତୁ ସେଠି ଅଟକାଇଲୁନୁ?
ଲିଜା କ'ଣ ଆପଣଙ୍କ ପରିବାରକୁ କଲ୍ କଲା?
ହଁ।
କାହା କଲ୍ କଲା?
ତା ଭଉଣୀକି।
ମାନେ ସତ୍ୟବ୍ରତଙ୍କ ଭଉଣୀ?
ହଁ।
ଆପଣ ସତ୍ୟବ୍ରତଙ୍କର କ'ଣ ହେବେ?
ମାଉସୀ।
ତ ଭଉଣୀ କଲ୍ କଲା, ସେ କ'ଣ କହିଲା?
କହିଲା, ମାଉସୀ ଆଉ ତମ ଏ ଦିଦି ଆଉ ତମ ଭାଇର ତଣ୍ଟି କାଟି ଦେଇଛି, ଛୁରା ମାରି ଦେଇଛି। ସିଏ ସେଠୁ କଲା ବଲାରେ କ'ଣ କଲା, ଆମମାନଙ୍କୁ ଫୋନ୍ କଲା। ଆମମାନଙ୍କୁ ଫୋନ୍ କଲା। ଆମେମାନେ ସେଠୁ ରାତିରେ, ମୋ ହଜବେଣ୍ଡ ଏଇଠି ରୁହନ୍ତି, ଆମେ ଭଡ଼ା ନେଉ। ମୁଁ କିନ୍ତୁ ଯାଇଥିଲି ଗାଁକୁ ଆମର ଟିକେ। ମୁଁ ଆସିଲା ବେଳକୁ, ମୋ ହଜବେଣ୍ଡ ଆସିଲା ବେଳକୁ ବଡି ନାହିଁ କି କିଛି ନାହିଁ, ଲିଜା ବସିଛି ଆଉ ଗୋଟେ କ୍ୟାଣ୍ଟରିଂ ବାଲା।
ନିଶ୍ଚିତ ରୂପେ ଇଏ ସବୁ ଘଟଣାର ସତ୍ୟାସତ୍ୟ ସେତେବେଳେ ଜଣାପଡ଼ିଲା ଯେତେବେଳେ ଆଜି ସକାଳେ ସକାଳେ ଆଜି ଯେତେବେଳେ ଶିଶୁ ଭବନ ଛକରେ ଏକ ସଡ଼କ ଦୁର୍ଘଟଣା ଘଟିଲା। ବ୍ରିଜ୍ ଉପରୁ ଗାଡ଼ିଟି ତଳକୁ ଓହ୍ଲାଇଲା, ତଳକୁ ଖସି ପଡ଼ିଥିଲା। ଖସିବା ପରେ ଯେତେବେଳେ ପୋଲିସ ତାକୁ ତଦନ୍ତ କରିଥିଲା, ତଦନ୍ତ ପରେ ଜାଣିବାକୁ ପାଇଥିଲା ଇଏ ଗାଡ଼ିଟି ମର୍ଡର ସହିତ କିଛି ସାମଞ୍ଜସ୍ୟ ଥାଇପାରେ, କିନ୍ତୁ ଯେତେବେଳେ ସେଇ ଗାଡ଼ିକୁ ସତ୍ୟବ୍ରତ ଗାଡ଼ି ଡ୍ରାଇଭିଂ କରୁଥିଲେ, ମାଲିକ ପାଖରେ ଥିଲେ, ଆଉ ସେଇ ଗାଡ଼ିକୁ ମାଲିକ ଯେତେବେଳେ ଡ୍ରାଇଭର ଲଗେଇ ରାଜ୍ୟ ସହର ବାହାରକୁ ନେବାକୁ ଚାହୁଁଥିଲେ, ସେହି ସମୟରେ ଏ ଦୁର୍ଘଟଣା ଘଟିଲା। ଦୁର୍ଘଟଣାର ସୂତ୍ରପାତ ଯେତେବେଳେ ଘଟେ ଦେଖିବାକୁ ଖୋଜିଥିଲେ ପୋଲିସ, ଏଠି ଏଇ ମର୍ଡର ଘଟଣା ସାମ୍ନାକୁ ଆସିଥିଲା। ଆଉ ପ୍ରେମ ସପ୍ତାହରେ କେମିତି ପିଶାଚୁଣୀ ସାଜିଥିଲା ପ୍ରେମିକା ପୂର୍ବତନ ପ୍ରେମିକ ସହ ମିଶି, ତାର ପୁରା ବାସ୍ତବ ଚିତ୍ର। ଆଉ ଏବେ ପୂର୍ବତନ ପ୍ରେମିକ ଦିନେଶ ଆଉ ଯେଉଁ ଲିଜା, ତାଙ୍କୁ ଏବେ ଅଟକ ରଖି ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
କେମିତି ଜାଣିଥିଲୁ କ'ଣ? ସିଏ ତ ଇନଷ୍ଟାଗ୍ରାମରେ ତା ସହିତ କଥାବାର୍ତ୍ତା ହେଇକିରି କଥା ହେଇଛି ଆଉ।
ଆଚ୍ଛା, କେବେଠୁ ଏମିତି ପ୍ରେମ ସମ୍ପର୍କ ହେଇଥିଲା ତାଙ୍କ ଭିତରେ?
ମାସେ 2 ମାସ ହେଲା।
କେତେବେଳେ ଜାଣିବାକୁ ପାଇଲେ କି ଆପଣଙ୍କ ଭାଇକୁ ହତ୍ୟା କରାଯାଇଛି, ତଣ୍ଟି କାଟି ହତ୍ୟା କରାଯାଇଛି?
ଆମେ ରାତି 2ଟାରୁ ଯାଇଲୁ।
ଆଚ୍ଛା, କେମିତି କିଏ କ'ଣ କେମିତି ଜାଣିଲେ?
ସେ ଫୋନ୍ କରିକି ନିଜେ ମୋର ଆଉ ଗୋଟେ ଭଉଣୀକି, ମୋ ଭଉଣୀକି ଫୋନ୍ କରିକି କହିବାରୁ ମୋ ଭଉଣୀ ମୋତେ ଫୋନ୍ କଲା। ଫୋନ୍ କଲା ଭିତରେ ଆମେ ସମସ୍ତେ ସେଠୁ ଆସିଲୁ। ଆସିଲା ଭିତରେ ଜାଣିବାକୁ ପାଇଲୁ ଯେ ତାର ଏଇ ଝିଅ ନିଜେ ମର୍ଡ଼ର କରିକିରି ନିଜେ ଆସିଛି, ତାକୁ ନେଇକିରି ମେଡ଼ିକାଲ ନିଜେ ନେଇକି ଆଇଛି। ଗ୍ରୁପିଂ କରିକି ମର୍ଡ଼ର କରିଛି, କାଳେ ଧରା ହେଇଯିବ ବୋଲିକା ଆଇଛି, କାରଣ ଆମେ ସମସ୍ତେ ଜାଣିଛୁ ନା।
ତମ ଭାଇର ଛୁରୀ ତଣ୍ଟି କାଟିଦେଲେ।
ଆଚ୍ଛା, ଯେତେବେଳେ ହତ୍ୟା କରିଛି, କିଛି କ'ଣ ଶତ୍ରୁତା ଥାଇପାରେ?
ଶତ୍ରୁତା କିନ୍ତୁ ତା ଏକ୍ସ ବୟଫ୍ରେଣ୍ଡ ଯେଉଁ, ତାକୁ ଡାକିକି ସେ ମର୍ଡ଼ର କରିଛି, ସେ ନିଜେ ମର୍ଡ଼ର କରିଛି।
ଆଚ୍ଛା, ଯେଉଁ ଲିଜା ସହିତ ଆପଣ ପର୍ସନାଲ କେବେ କଥା ହେଇଛନ୍ତି?
ନା।
ଆପଣ ଭାଇ କହିଥିବେ ଲିଜା ବିଷୟରେ?
ମୁଁ ଯେହେତୁ ତାର ବଡ଼ ଭଉଣୀ, ସେ ମୋତେ କେମିତି କହିବ ଏସବୁ କଥା? ସେ ମୋତେ କିଛି ବି ଜଣେଇ ନଥିଲା। ନା।
ଆପଣଙ୍କ ପରିବାର କାହାକୁ ଜଣେଇନି?
ହଁ, ପରିବାରରେ ସେ ସବୁ ଜାଣନ୍ତି, ମାଉସୀକି ଜଣେଇଥିଲା।
ମୁଁ ପାଖରେ ରୁହେ।
ମାଉସୀକି ଜଣେଇଥିଲା, କିନ୍ତୁ ଆମ ଘରକୁ ଥରେ ନେଇକି ଯାଇଥିଲା ସେ ଝିଅକୁ। ତ ସେ ଝିଅ ଏମିତିକା ବୋଲିକି ଆମେ ଜାଣିନଥିଲୁ।
ସେ କଳଙ୍କିନୀକି କାହିଁ ଲୁଚେଇଛନ୍ତି? ବାହାରକୁ କାଢୁନାହାନ୍ତି। ସେ କଳଙ୍କିନୀକି ଭିତରୁ ବାହାର କରନ୍ତୁ। ଆଜି ଆମ ପୁଅର ଜୀବନ ନେଇଛି, କାଲି ଆଉ କୋଉ ପୁଅର ଜୀବନ ନେବ? ସେ କଳଙ୍କିନୀକୁ ଛାଡ଼ନ୍ତୁ, ସେ ପାର୍ଲର ବାଲିକି।
କାହିଁକି ଏମିତି କରିବେ ଆପଣ?
ଆପଣ ସେ ନିରୀହ ମାଟାକୁ ଗୋଟେ ଛୁଆ ଦେଇପାରିବେ? ତାର ଗୋଟେ 22 ବର୍ଷର ପୁଅକୁ ନେଇଗଲା।
ସାଙ୍ଗରେ ରହୁଥିଲେ, କାହିଁକି ଏମିତି ଗୋଟେ ପ୍ରେମ ସପ୍ତାହରେ ଏମିତି?
ସେଇଟା ପ୍ରେମର ମହତ୍ୱ ଜାଣେନି, ସେଇଟା ମରଣ। ସେ ପାର୍ଲର ବାଲି କଲ୍ ଗାଲି, ସିଏ କଣ ଜାଣିବ ପ୍ରେମର ମହତ୍ୱ? ସିଏ ତ ଆଜି ଏ ପୁରୁଷ ସହିତ ରାତି କଟେଇଲା, କାଲି ସେ ପୁରୁଷ ସହିତ। କିନ୍ତୁ ଆମ ପୁଅ ଜାଣିପାରିଲାନି, ଫସିଗଲା ଏ ମାୟା ଜାଲରେ, ଫସି ଯାଇଛି। ଆଜି ଯଦି ନ ଫସିଥାନ୍ତା, ସେ ଯଦି ପ୍ରକୃତରେ ସେ ଲିଜା ସେ ମାୟାଜାଲି ଯଦି ମାୟାଜାଲରେ ନ ପକାଇଥାନ୍ତା, ଆମ ପୁଅର ଆଜି ଜୀବନ ଯାଇନଥାନ୍ତା। ଆମ ପୁଅ ଆଜି ଆମ କୋଳରେ ଥାନ୍ତା। ଆମ କୋଳରୁ ତୁ ପୁଅ ଛଡ଼େଇ ନେଇଛୁ, ତୋ ଜୀବନ ରହିବନି। ତୁ ଆସ ଭିତରୁ ଲିଜା, ମାୟାଜାଲି କଳଙ୍କିନିଆ ନାରୀ ଜାତିର।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।